ବିନୋଦ ମହାପାତ୍ର, ବରିଷ୍ଠ ସଦସ୍ୟ, ଉତ୍କଳ ସମ୍ମିଳନୀ। ଆଲୋଚନାର ମୂଳ ବିଷୟବସ୍ତୁ ହେଲା, କୋଟିଆ ଭଳିଆ ଜାଗାରେ ସେ ଯେଉଁ ସାଲୁଗଡ଼ା ରାସ୍ତାରେ ସେ ନେରେଡ଼ିବାଲା ସବୁ ଆସି, ସେ ଯେଉଁ ତାଙ୍କର ମନ୍ତ୍ରୀ, ଜଣେ ମହିଳା ନେତ୍ରୀ ମନ୍ତ୍ରୀ ଶିଶୁ କଲ୍ୟାଣ ବିଭାଗର, ସିଏ ଆସି ଯେଉଁ ସାଧାରଣ ସଭା କଲେ, ସାଧାରଣ ସଭା ରେ ପାଞ୍ଚଟି ଗାଁର ସେ ମାନେ ଗଞ୍ଜେଇପଦର, ତାଡ଼ିବାଲସା, ପଟୁ ସିନେରୀ, ପୋକଣ ସିନେରୀ, ଏସବୁ ଗାଁର ପାଞ୍ଚଟି ଗ୍ରାମର ଗ୍ରାମବାସୀ ଆସିକରି ସେମାନେ ସଭା କରିଛନ୍ତି। ସେ ସଭା ମାଧ୍ୟମରେ ମନ୍ତ୍ରୀ ମହୋଦୟା ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ଓଡ଼ିଶା ତୁମ ପାଇଁ କିଛି କରୁନାହିଁ, ଆମେ ଆନ୍ଧ୍ର ସବୁ ତୁମ ପାଇଁ କରୁଛୁ। ସେଥିପାଇଁ ମଧ୍ୟ ଆମେ ଡିମାଣ୍ଡ କାଗଜରେ ଲେଖିକି ଦେଇଛୁ ଯେ ଯେତିକି ପ୍ରବେଶ ପଥ ଅଛି କୋଟିଆ ଅଞ୍ଚଳକୁ ଆସିବା ପାଇଁ, ଯେଉଁ ଆନ୍ଧ୍ର ପଟରୁ ପ୍ରବେଶ ପଥ ଦ୍ୱାରରେ ଦିନ ରାତି ପୋଲିସ ମୁତୟନ କରାଯାଉ ଏବଂ ଯେଉଁମାନେ ଗୋଟେ ଅଭିସନ୍ଧିମୂଳକ ଚିନ୍ତା ନେଇକରି କାର୍ଯ୍ୟକଳାପ କରିବା ପାଇଁ ଆସୁଛନ୍ତି, ତୁରନ୍ତ ବ୍ଲକ ପ୍ରଶାସନ କି ତହସିଲ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନକୁ ସେ ଖବର ଆସୁ, ଯଦ୍ୱାରା କି ଏମାନେ ପଦକ୍ଷେପ ନେବା ପାଇଁ ସମ୍ଭବ ହୋଇପାରିବେ। ଯେଉଁମାନେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆସିଛନ୍ତି, ଯେଉଁ ମୋଟିଭେଟ୍ କରିବା ପାଇଁ ଯେଉଁ ଆସିଥିଲେ, ମୋଟିଭେଟ୍ ଯେଉଁ କଲେ ମନ୍ତ୍ରୀ ମହୋଦୟ, ତାଙ୍କର ଅଭିପ୍ରାୟ ରହିଛି ଯେ ବର୍ତ୍ତମାନ ଯେଉଁ ଭୋଟର ଗଣନା ଚାଲିଛି, ଭୋଟର ଗଣନା ଓ ଜନଗଣନା କାର୍ଯ୍ୟକ୍ରମ ଏସ୍ଆର୍ କାମ ଚାଲିଛି, ସେଇ ଭିତରେ କିପରି ସେମାନେ ତାଙ୍କର ଆନ୍ଧ୍ର ରାଜ୍ୟର ସେ ଭୋଟର ଲିଷ୍ଟ ଯେମିତି ସେମାନଙ୍କ ନାଁ ଅନ୍ତର୍ଭୁକ୍ତ ହେବ, ଜନଗଣନାରେ ଯେମିତି ତାଙ୍କ ନାମ ଅନ୍ତର୍ଭୁକ୍ତ ହେବ, ଯଦ୍ୱାରା କି ଭବିଷ୍ୟତରେ ତାଙ୍କୁ ରାସ୍ତା ସୁଗମ ହେଇଯିବ ସେ ଅଞ୍ଚଳ ତାଙ୍କର ଦାବି କରିବା ପାଇଁ। ଅନ୍ୟ ଏକ ତାଙ୍କର ଉଦ୍ଦେଶ୍ୟ ରହିଛି, ସେ ଜାଗାରେ କୌଣସି ଗୋଟେ ଖଣିର ସନ୍ଧାନ ପାଇଛନ୍ତି କିମ୍ବା ଖଣି ଅଛି, ଭୂତତ୍ତ୍ୱବିତଙ୍କର ତରଫରୁ ଯାହା ଆମେ ଖବର ପାଇଛୁ। ଆଉ ଯେଉଁ ସୋର୍ସ ଅଛି ପାଣିର, ଯେଉଁ ସୋର୍ସ ଅଛି, ତାଙ୍କର ଗୋଟେ ବିରାଟ ହାଇଡ୍ରୋଲିକ୍ ମାନେ ପ୍ରୋଜେକ୍ଟ ଇଲେକ୍ଟ୍ରିର କରିବା ଯୋଜନାରେ ଅଛନ୍ତି। ଏଥିପାଇଁ ସେମାନେ ସେ ଅଞ୍ଚଳକୁ ବିଭିନ୍ନ ଉପାୟ ଅବଲମ୍ବନ କରି ତାକୁ ସେମାନେ ନିଜ ଅକ୍ତିଆରକୁ ନେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ, ଜିଲ୍ଲା ପ୍ରଶାସନ ପାଖରେ, ରାଜ୍ୟ ପ୍ରଶାସନ ପାଖରେ, ତୁରନ୍ତ କୋଟିଆ ଗ୍ରାମ ପଞ୍ଚାୟତର 22 ଗୋଟି ଗ୍ରାମକୁ ଯାଇ ସମସ୍ତ ଗ୍ରାମବାସୀଙ୍କର ଘର ଘରକୁ ଯାଇ ଭୋଟର ତାଲିକା ଅନ୍ତର୍ଭୁକ୍ତ କରନ୍ତୁ ଆଉ ଜନଗଣନାରେ ତୁରନ୍ତ ସେଟାକୁ ଅନ୍ତର୍ଭୁକ୍ତ କରନ୍ତୁ।